Hello everyone, welcome to my YouTube channel. ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କ ପାଇଁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ NMMS scholarship ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଛନ୍ତି, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ SCERT ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ ଏହି ନୋଟିସଟା ଆସିଅଛି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2026-27 ନିମନ୍ତେ, ଅର୍ଥାତ୍ NMMS scholarship ପାଇଁ ନୋଟିସ୍ ଆସିଯାଇଅଛି। NMMS scholarship କେଉଁମାନେ ପାଇବେ ନା ଏଇଟ୍ଥ କ୍ଲାସ୍ର ପିଲାମାନେ ପାଇବେ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଏଇଟ୍ଥ କ୍ଲାସ୍ର ପିଲାମାନେ ପାଇବେ। ଏବଂ କେତେ ଟଙ୍କା ପାଇବେ ପିଲାମାନେ ନା ₹48,000 ସ୍କଲାରସିପ୍ ପାଇବେ ଆପଣମାନେ। ₹48,000 ଆପଣଙ୍କୁ ମିଳିବ। ତାହେଲେ ଚାଲନ୍ତୁ, କିପରି ଆପଣମାନେ ପାଇପାରିବେ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି। ଦେଖ, ଆପଣମାନଙ୍କ ପାଇଁ ଏହି ବୃତ୍ତିଟାକୁ ପାଇବା ପାଇଁ ଆପଣଙ୍କୁ ଗୋଟିଏ ବୃତ୍ତି ପରୀକ୍ଷା ଦେବାକୁ ପଡ଼ିବ ଏବଂ ସେହି ବୃତ୍ତି ପରୀକ୍ଷା 2026ର ଡିସେମ୍ବର ମାସର 6 ତାରିଖ ରବିବାର ଦିନ ହେବାକୁ ଯାଉଅଛି ପିଲାମାନେ। ତ ଏଠାରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇ ଦେଉଛି କ'ଣ କ'ଣ ରହିଅଛି। ତ ପରୀକ୍ଷା ଦେଖନ୍ତୁ, 2026-27 ଶିକ୍ଷାବର୍ଷ ପାଇଁ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ହେବ, ଅର୍ଥାତ୍ ଗୋଟିଏ ଦିନ ହିଁ, ଡିସେମ୍ବର 6 ତାରିଖରେ ହିଁ ହେବ ପରୀକ୍ଷା। ପରୀକ୍ଷା ଦେୟ, ଆପଣଙ୍କୁ ପରୀକ୍ଷା ପାଇଁ କିଛି ଫିସ୍ ଦେବାକୁ ପଡ଼ିବ କି? ଏହି ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ଖର୍ଚ୍ଚ ନିଜେ ବହନ କରିବେ। ଅର୍ଥାତ୍ ଆପଣମାନେ ଯେଉଁ ଏକ୍ଜାମ୍ ସେଣ୍ଟରକୁ ପରୀକ୍ଷା ଦେବାକୁ ଯିବେ, ବସ୍ରେ ଯାଆନ୍ତୁ କିମ୍ବା ବାଇକ୍ରେ ଯାଆନ୍ତୁ, ତା'ର ଖର୍ଚ୍ଚ ଆପଣ ନିଜେ ବହନ କରିବେ। ଏକ୍ଜାମ୍ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ପରୀକ୍ଷା ଦେବା ନିମନ୍ତେ ଯୋଗ୍ୟତା, କେଉଁମାନେ ପରୀକ୍ଷା ଦେଇପାରିବେ? ଦେଖନ୍ତୁ, କେଉଁମାନେ ପରୀକ୍ଷା ଦେଇପାରିବେ? ତ ଜେନେରାଲ ଆଉ SEBC category, ଯେଉଁ ପିଲାମାନେ ଜେନେରାଲ ଆଉ SEBC କାଟାଗୋରୀରୁ ଅଛନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ତ ଥିବ, ଯଦି ନାହିଁ ଆପଣମାନେ ବନେଇଦେବେ। ଯଦି ଆପଣ ଜେନେରାଲ କାଟାଗୋରୀରୁ କିମ୍ବା SEBC କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଗତ ବର୍ଷ ଅର୍ଥାତ୍ ସପ୍ତମ ଶ୍ରେଣୀରେ ଆପଣମାନେ ବାର୍ଷିକ ପରୀକ୍ଷାରେ ଯଦି 55% ମାର୍କ ରଖିଛନ୍ତି ଆଉ ପାସ୍ ହେଇଛନ୍ତି, ଅଷ୍ଟମ ଶ୍ରେଣୀରେ ଆସିଛନ୍ତି, ତାହେଲେ ଆପଣମାନେ ପରୀକ୍ଷା ଦେଇପାରିବେ। ଏବଂ ଯଦି ଆପଣ SC ଏବଂ ST କାଟାଗୋରୀରୁ ଆସୁଛନ୍ତି, ଆପଣମାନଙ୍କ ପାଇଁ 5% କୋହଳ କରାଯିବ। ଅର୍ଥାତ୍ ST ଆଉ SC ପିଲାମାନେ 50% ମାର୍କ ରଖିଥିଲେ ଏବଂ ପାସ୍ କରିଥିଲେ ଏହି ପରୀକ୍ଷାଟିକୁ ଦେଇପାରିବେ। ଅର୍ଥାତ୍ ଆପଣମାନେ ଯଦି ସପ୍ତମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ହେଇଛନ୍ତି ଏବଂ 55% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ପରୀକ୍ଷା ଦେଇପାରିବେ। ଯଦି SC ST category, ତାହେଲେ ଯଦି 50% ମାର୍କ ରଖିଛନ୍ତି, ଆପଣମାନେ ପାଇପାରିବେ। ଆଉ ଗୋଟେ ଯୋଗ୍ୟତା କ'ଣ ଦେଖନ୍ତୁ, ଆପଣମାନଙ୍କର ପିତାମାନଙ୍କର ବାର୍ଷିକ ଆୟ 3,50,000ରୁ ଅଧିକ ହୋଇନଥିବା ଉଚିତ। ଠିକ୍ ଅଛି ପିଲାମାନେ। ତା ସହିତ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇପାରିବେ ନାହିଁ। ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇତ୍ୟାଦି ଯେଉଁ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧିକୃତ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଅର୍ଥାତ୍ ଏଇ ଯେଉଁ ସ୍କୁଲ ଗୁଡ଼ିକ ରହିଅଛି, ଏ ସ୍କୁଲରେ ଯେଉଁମାନେ ପଢ଼ିଛନ୍ତି, ସେମାନେ ଏଇ ଛାତ୍ରବୃତ୍ତିଟିକୁ ପାଇପାରିବେ ନାହିଁ। ଠିକ୍ ଅଛି। ବୃତ୍ତି ସଂଖ୍ୟା ଦେଖନ୍ତୁ, କେତେ ଜଣ ପିଲାଙ୍କୁ ମିଳିବ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା ହୋଇଛି ସମୁଦାୟ 3314ଟି ବୃତ୍ତି। 30ଟି ଜିଲ୍ଲା ଯେଉଁ ଆମ ଓଡ଼ିଶାର ରହିଅଛି, 30ଟି ଜିଲ୍ଲା ମଧ୍ୟରେ 3314 ଜଣ ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ଦିଆଯିବ ପିଲାମାନେ। ଠିକ୍ ଅଛି। ତ ଏଇ ପରୀକ୍ଷା ଯେଉଁ ହେବ, ଏଣ୍ଟ୍ରାନ୍ସ ବା ବୃତ୍ତି ପରୀକ୍ଷା ହେବ, ଏଠାରେ କେଉଁ ସିଲାବସ୍ରୁ ପ୍ରଶ୍ନ ଆସିବ? ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପାଠ୍ୟକ୍ରମର ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରୁ ପ୍ରଶ୍ନ ପଚାରିବ, ମାନେ କ୍ଲାସ୍ ସେଭେନ୍ଥ ଆଉ କ୍ଲାସ୍ ଏଇଟ୍ଥ କ୍ଲାସ୍ର ଯେଉଁ ସିଲାବସ୍ ରହିଅଛି, ସେଇଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଓକେ, ଏବେ ଦେଖନ୍ତୁ ପରୀକ୍ଷା କିପରି ହେବ। ପରୀକ୍ଷାରେ ନା ଆପଣଙ୍କର ପରୀକ୍ଷା ବିଷୟରେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷାର ଦୁଇଟି ପେପର ରହିବ। ଗୋଟିଏ ପେପର ହେଉଛି ପ୍ରଥମ ପତ୍ର, ଯାହାକି ମାନସିକ ଦକ୍ଷତା ପରୀକ୍ଷଣ, ଯାହାକୁ ମ୍ୟାଟ୍ ପେପର ବି କୁହାଯାଏ, ମେଣ୍ଟାଲ ଏବିଲିଟି ଟେଷ୍ଟ। ଆଉ ଦ୍ୱିତୀୟ ପତ୍ର ହେଉଛି ବିଷୟଗତ ଦକ୍ଷତା ପରୀକ୍ଷଣ ବା ସେଟ୍ ବୋଲି କୁହାଯାଏ ତାକୁ, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ତ ମ୍ୟାଟ୍ରେ ଆପଣମାନେ କ'ଣ ପଢ଼ିବେ? ଯୁକ୍ତି, ସାଦୃଶ୍ୟ, ଶ୍ରେଣୀ ବିଭାଗ, ସାଂଖ୍ୟିକ କ୍ରମ, ଢାଞ୍ଚା ଉପଲବ୍ଧି, ଲୁକାୟିତ ଚିତ୍ର ବିଷୟରେ ପଢ଼ିବେ, ସେଇଥିରୁ ପ୍ରଶ୍ନ ଆସିବ। ଏବଂ ଦ୍ୱିତୀୟ ପତ୍ରରେ ଆପଣମାନେ ବିଷୟଗତ ଦକ୍ଷତା, ଅର୍ଥାତ୍ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି ବିଜ୍ଞାନରୁ ପ୍ରଶ୍ନ ଆସିବ ଉଭୟ ଶ୍ରେଣୀ ସପ୍ତମ ଏବଂ ଅଷ୍ଟମର। ତ କେତେ କେତେ ମାର୍କର ପରୀକ୍ଷା ହେବ ଦେଖନ୍ତୁ। ପ୍ରଥମ ପେପର 90 ମାର୍କର ଆସିବ, 90ଟି ପ୍ରଶ୍ନ ଥିବ। ଦ୍ୱିତୀୟ ପେପର ମଧ୍ୟ 90 ମାର୍କର ଆସିବ, 90ଟି ପ୍ରଶ୍ନ ଥିବ ଏବଂ ଏଥିପାଇଁ ଆପଣଙ୍କୁ 90 90 ମିନିଟ୍ ଲେଖାଏଁ ଘଣ୍ଟେ 80 ମିନିଟ୍ ମିଳିବ। ଅର୍ଥାତ୍ ଆପଣଙ୍କୁ କେତେ ମିନିଟ୍? 3 ଘଣ୍ଟା ସମୟ ମିଳିବ ପିଲାମାନେ। ପରୀକ୍ଷା ପାଇଁ 3 ଘଣ୍ଟା ସମୟ ମିଳିବ ଏବଂ 180ଟି ପ୍ରଶ୍ନ ଥିବ। ହେଲା। ତ ପ୍ରଥମ ପେପରରେ କ'ଣ ଦେଖନ୍ତୁ, ପ୍ରଥମ ପେପରରେ ଆପଣମାନେ ମେଣ୍ଟାଲ ଏବିଲିଟି ଟେଷ୍ଟ କ'ଣ ପାଇବେ? ରିଜନିଂ, ମାନେ ଯେଉଁଟାକୁ ଆପଣ ଯୁକ୍ତି କହନ୍ତି, ଏନାଲୋଜି ବା ସାଦୃଶ୍ୟ, ଶ୍ରେଣୀ ବିଭାଗ ମାନେ କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ, ନ୍ୟୁମେରିକାଲ ସିରିଜ୍, ଢାଞ୍ଚା ଉପଲବ୍ଧି, ପ୍ୟାଟର୍ନ ପ୍ରିସ୍କ୍ରିପସନ୍, ଲୁକାୟିତ ଚିତ୍ର, ହିଡେନ୍ ଫିଗର, ଏହିସବୁ କିଛିକୁ ନେଇକି 90ଟି ପ୍ରଶ୍ନ ଆସିବ। ଏବଂ ଦ୍ୱିତୀୟ ପତ୍ରରେ ଠିକ୍ ସେହିଭଳି ଆପଣମାନଙ୍କର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି, ଅର୍ଥନୀତି, ଏହି ବିଷୟରୁ 90ଟି ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ, ଚୟନ କିପରି କରାଯିବ ଦେଖନ୍ତୁ। ଏହି ପରୀକ୍ଷାରେ ଅଣସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ଓ ଦ୍ୱିତୀୟ ପତ୍ର ମିଶି ଅତି କମରେ 40% ମାର୍କ ରଖିବାକୁ ପଡ଼ିବ ପିଲାମାନେ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ 32% ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତ ଏଇଟା ହେଉଛି ଆପଣମାନଙ୍କର ମାର୍କ। ଦେନ୍ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ ଆପଣମାନେ scertodisha.gov.nic.in ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଏଇଟା। ତ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଦେଖାଇଦେବି, ଚାଲନ୍ତୁ। କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଏଇଟାକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଯେଉଁମାନେ SC ST କାଷ୍ଟରୁ ଆସୁଛନ୍ତି, SEBC କାଷ୍ଟରୁ ଆସୁଛନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଦେନ୍ ଆପଣମାନଙ୍କର ଭିନ୍ନକ୍ଷମ ପ୍ରାଣୀ, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ମାନେ ପିଲା ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଲାଗିବ, ଯେଉଁ ମେଡ଼ିକାଲ ଦ୍ୱାରା ଦିଆଯାଇଥିବ। ଦେନ୍ ଇନକମ୍ ସାର୍ଟିଫିକେଟ୍, ପିତାମାତାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ। ଆଉ ଆପଣମାନଙ୍କର ଏଠାରେ ଦେଖନ୍ତୁ, NFSA ଆଉ SFSS, ଏହି କାର୍ଡ଼ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କ ନାଁରେ ଥିବା ଆବଶ୍ୟକ, ନଚେତ୍ ଏହା ଗ୍ରହଣଯୋଗ୍ୟ ହେବ ନାହିଁ। ମାନେ ଆପଣଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନ 2013 ଅନୁସାରେ ଯେଉଁ ରାସନ କାର୍ଡ଼ ମିଳିଛି, ସେଇଟା ଲାଗିବ। ହେଲା ତ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତ ଗୁଡ଼ିକ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇବା ପରେ ଉପନୀତ ଲିଖିତ ତଥ୍ୟ ସମ୍ମିଳିତ ଫର୍ଦ୍ଦଗୁଡ଼ିକ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତତ୍ତ୍ୱାବଧାନରେ 28 ଆପଣଙ୍କର ସେପ୍ଟେମ୍ବର 2026 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିବ। ଏବଂ ପରୀକ୍ଷା କେନ୍ଦ୍ର ଆପଣମାନଙ୍କର ପାଖାପାଖି, ଏହି ପରୀକ୍ଷା କେନ୍ଦ୍ର ରାଜ୍ୟର ଜିଲ୍ଲା, ସବ୍ ଡିଭିଜନ, ସଦର ମହକୁମା, ମୁଖ୍ୟ ସହର ନଗରରେ ଥିବା ସରକାରୀ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ମାନଙ୍କରେ ଅନୁଷ୍ଠିତ ହେବ। ପିଲାମାନେ, ବୃତ୍ତିର ପରିମାଣ ଅବଧି ଦେଖନ୍ତୁ। ବୃତ୍ତିର ପରିମାଣ ଦେଖନ୍ତୁ, ମନୋନୀତ ପ୍ରାର୍ଥୀମାନେ ଯେଉଁମାନେ ସିଲେକ୍ଟ ହେବେ, ମାନେ 3314 ପିଲା ଯେଉଁ ସିଲେକ୍ଟ ହେବେ, ସେମାନଙ୍କୁ ପାଠପଢ଼ାରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ, କ୍ଲାସ୍ ନାଇନ୍ଥରୁ +2 ପର୍ଯ୍ୟନ୍ତ 4 ବର୍ଷ ଧରିକି ମାସିକ ₹1000 ଲେଖାଏଁ ଦିଆଯିବ ପିଲାମାନେ। ପ୍ରତ୍ୟେକ ମାସ ନବମ ଶ୍ରେଣୀରୁ, କ୍ଲାସ୍ ନାଇନ୍ଥରୁ ଆରମ୍ଭ କରିକି +2 ସରିବା ପର୍ଯ୍ୟନ୍ତ, +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଆପଣଙ୍କୁ ₹1000 ଲେଖାଏଁ ଦିଆଯିବ। ଅର୍ଥାତ୍ 4 ବର୍ଷରେ କେତେ ହେବ? ଯଦି ମାସିକ 1000 ହେଉଛି, ତାହେଲେ 12 ବର୍ଷ, 12 ମାସକୁ 12,000, ମାନେ ବର୍ଷକୁ 12,000। ଯଦି ବର୍ଷକୁ 12,000, ତାହେଲେ 4 ବର୍ଷକୁ କେତେ? ₹48,000 ଆପଣଙ୍କୁ ସ୍କଲାରସିପ୍ ମିଳିବ ଟୋଟାଲ୍। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣଙ୍କୁ ବୃତ୍ତି ମିଳିବାକୁ ଯାଉଅଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଆପ୍ଲାଏ କିପରି କରିବେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ଫର୍ମ ପୂରଣ, ଏହାର ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ। ଏଇଟା 17 ଅଗଷ୍ଟରୁ ଆପଣଙ୍କର 17 ସେପ୍ଟେମ୍ବର ମଧ୍ୟରେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବେ। ଦେନ୍ ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମ ଦାଖଲଟା ହେବ ଆପଣଙ୍କର 28 ସେପ୍ଟେମ୍ବର ସୁଦ୍ଧା। ଦେନ୍ ଆବେଦନ ଫର୍ମ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନ୍ ହେବ 8 ଅକ୍ଟୋବରରେ। ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ କେବେ ଆସିବ? 30 ନଭେମ୍ବରରୁ 6 ଡିସେମ୍ବର ମଧ୍ୟରେ। ଏବଂ ପରୀକ୍ଷା ତାରିଖ ହେଉଛି 6 ଡିସେମ୍ବର 2026। 6 ଡିସେମ୍ବର 2026ରେ ଆପଣଙ୍କର NMMS ପରୀକ୍ଷା ହେବ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି NMMS ପରୀକ୍ଷା 2026-27 ପାଇଁ ଅପଡ଼େଟ୍ ଥିଲା। ଭିଡ଼ିଓଟିକୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, thank you.